ବର୍ତ୍ତମାନ ଆମେ ଗାଁରୁ ବାହାରିକି ଆସିକି ପହଞ୍ଚିଲୁଣି ଗହପୁର। କ୍ରସ୍ କରିସାରିଲୁଣି, କେଡ଼ିଆପଲ୍ଲୀ ପାଖାପାଖି ହେଇଗଲୁଣି ବର୍ତ୍ତମାନ। ବର୍ତ୍ତମାନ ଆମେ ଆସିକି କଣ୍ଟିଲୋ ପାଖାପାଖି ହେଇଗଲୁଣି। କଣ୍ଟିଲୋ ଆଉ ରହିଲା 1.5 କିଲୋମିଟର। ବର୍ତ୍ତମାନ ଆମେ ଫାଇନାଲି କଣ୍ଟିଲୋରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ କଣ୍ଟିଲୋ ସାହି ଭିତରେ ବସିକି ନୀଳମାଧବଙ୍କ ପାଖକୁ ଯାଉଛୁ। ଏଇଠି ଆମର ନିଳମାଧବ କଣ୍ଟିଲୋ। ଫାଇନାଲି ଆମେ ପହଞ୍ଚିବା ଉପରେ ପହଞ୍ଚିଗଲୁଣି। ଫାଇନାଲି ଆସି ଆମେ କଣ୍ଟିଲୋରେ ପହଞ୍ଚିଗଲୁ। ଇଏ କଣ୍ଟିଲୋ ମନ୍ଦିରର ଦୃଶ୍ୟ।
ଇଏ କାହିଁ ଗଲା? ଦେବସ୍ଥାନ ଗଲେ ଲାଗି।
ଏ ମନ୍ଦିରର ଦୃଶ୍ୟ।
ଏଇଆଡ଼େ ଗଲେ ଆଉ ଆସି ହବନି, ବାଟ ନାହିଁ। ଆଗ ମହାପ୍ରଭୁ ମୁଣ୍ଡିଆ ମାରିକି ଆସିବ। ଗୋଡ଼ ତାତିଯିବ, ଗୋଡ଼।
ଏଠି ଦେଖନ୍ତୁ, ଇଏ ହେଉଛି ମନ୍ଦିରର ଦୃଶ୍ୟ। ଇଏ ହେଉଛନ୍ତି ନୀଳମାଧବର ଜଗନ୍ନାଥ ମୂର୍ତ୍ତି। ଘରେ ଜଗନ୍ନାଥ ଅଛନ୍ତି।
ଯିବା ସେତିକି ଆଉ ଫଟୋ ଉଠାନ୍ତୁ, ସରିଯିବ ସବୁ।
ଏ ମନ୍ଦିର ଦୃଶ୍ୟ। ଏକର ସାଇଡରେ ମଧ୍ୟ ଆମର ନଦୀଟା ଅଛି, ମହାନଦୀଟା।
ଏକା ହେଇଗଲା ଦେଖ, ଆଉ କଣ 50 ନେଇଗଲା।
ଏକରେ ଆମର ଲକ୍ଷ୍ମୀ ମନ୍ଦିର।